ମା, କାଲି ତ ଆୟୁଷ ଆରତୀକୁ ତା ମନ କଥା କହିଥିଲା, ହେଲେ ଆଜି ସକାଳୁ ତାର ସେସବୁ କଥା କିଛି ବି ମନେ ନାହିଁ। ମାନେ କାଲି ସେ ମେଡିସିନ ମିଶା ଡ୍ରିଙ୍କଟା ତାହେଲେ ଆୟୁଷ ହିଁ ପିଇଥିଲା। ମୁଁ ଏବେ କନଫର୍ମ ହେଇଗଲି। ହଁ, ଗଡ୍।
ହଁ, ଠିକ କହିଛୁ ତୁ, ଠିକ।
ମା, ତୁ ଦେଖିଲୁ ତ, ଦେଖିଲୁ ତ ସେ ମେଡିସିନର ପାୱାର କେତେ, ତୁ ଦେଖିଲୁ ନା? ଆରେ କାଲିର କଥା ଆୟୁଷର ଆଜି କିଛି ବି ମନେ ନାହିଁ। ତୁ ଥରେ ଖାଲି ଭାବିଲୁ, ଯଦି ଆକାଶ ସେଇ ମେଡିସିନ ମିଶା କୋଲ୍ଡ ଡ୍ରିଙ୍କସଟା କାଲି ପିଇଥାନ୍ତେ ତାହେଲେ କେତେ ବଢ଼ିଆ ହେଇଥାନ୍ତା। ସବୁ ବେକାର ହେଇଗଲା। ଆରେ ମା, ନିଶା ବାଉଳରେ ଆକାଶ ମୋତେ କାଲି ଯେମିତି ବି ହେଲେ ସିନ୍ଦୁର ପିନ୍ଧେଇଥାନ୍ତେ, ସେମିତି କିଛି ବି ହେଲାନି। ସମୟ ଧୀରେ ଧୀରେ ଗଡ଼ି ଯାଉଛି, ଆଉ ସେ ଭୂମିର ନେକ୍ସଟ ସ୍କାନର ଡେଟ୍ ବି ଧୀରେ ଧୀରେ ମାଡ଼ି ଆସୁଛି।
ମୁଁ ସକାଳୁ 3ଟା ଚା ପିଇ ସାରିଲିଣି, ହେଲେ ଏପର୍ଯ୍ୟନ୍ତ ମୋ ମୁଣ୍ଡ ବିନ୍ଧା କମିଲାନି। ମୁଁ ବୁଝିପାରୁନି ମୋ ସହିତ କ'ଣ ହେଉଛି। ଏପଟେ ଘର ଲୋକ ବି ମୋତେ ଟେନସନ୍ ଦେଉଛନ୍ତି, କହୁଛନ୍ତି ନା କ'ଣ ମୁଁ ଆରତୀଙ୍କୁ କାଲି ମୋ ମନ କଥା କହିଦେଇଛି, ହେଲେ ମୋର ତ କିଛି ମନେ ପଡ଼ୁନି। ଏସବୁ କ'ଣ ଚାଲିଛି? ଏସବୁ ସେ ହିପ୍ନୋଟିସ୍ ପାଇଁ ହେଉନି ତ? ମୁଁ କେକ୍ ଖାଇଛି ମୋର ମନେ ଅଛି, କେକ୍ ଖାଇସାରିଲା ପରେ ହାତ ଧୋଇବାକୁ କିଚେନ୍ ଗଲି, ସେଇଟା ହିଁ ମନେ ଅଛି। ସେ ହିପ୍ନୋଟିସ୍ ତା ଗେମ୍ ସେଟା ସବୁ ମନେ ଅଛି। ତାପରେ ବୋଧେ ମୋ ପାଳି ପଡ଼ିଲା, ହେଲେ ତାପରେ ତ ମୋର କିଛି ମନେ ପଡ଼ୁନି। ସେ ଲୋକଟା ମୋତେ ଆଉ ହିପ୍ନୋଟାଇଜ୍ କରିଦିନି ତ? ବୋଧେ ତା ଇଫେକ୍ଟଟା ଏବେ ମୋ ଉପରେ ପଡ଼ିଛି। ଆପଣ ଖାଇବେ ନା ପାର୍ସଲ ନେବେ?
ତମ ମେନୁଟା ଦିଅ।
ଦଉଛି।
ପଟ୍ଟନାୟକ ସାର୍ ଯେଉଁ ସିମେଣ୍ଟ ବସ୍ତା କହୁଥିଲେ, ଏଇଟା ସେଇ ସିମେଣ୍ଟ ବସ୍ତା। ମୋତେ ଏଇ ବସ୍ତାରେ କେମିକାଲ ମିଶାଇବାର ଅଛି। ଭାଇ, ଆକ୍ଚୁଆଲି ମୁଁ ଟିକେ କନଫ୍ୟୁଜ୍ ହେଇଯାଉଛି, ବହୁତ ଭୋକ ବି ଲାଗିଲାଣି। ତମେ ଗୋଟେ କାମ କର, ତମ ଦୋକାନରେ ଯେଟା ଭଲ ଆଇଟମ୍ ସେଇଟା ନେଇ ଆସ।
ସେଇଟା ତିଆରି ହେବା ପାଇଁ 15 ମିନିଟ୍ ଲାଗିବ, ଟିକେ ୱେଟ୍ କରିବେ?
ହଁ, ଠିକ୍ ଅଛି।
ଆପଣ ବସନ୍ତୁ।
ଡକ୍ଟର ଯେବେଠୁ ଭୂମିକୁ ଷ୍ଟ୍ରେସ୍ ନେବା ମନା କରିଦେଇଛନ୍ତି, ସେଦିନଠୁ ଏମିତି ଗୋଟେ ଦିନ ବି ଯାଇନି ଯେଉଁଦିନ ଭୂମି ଷ୍ଟ୍ରେସ୍ ନେଇନାହାନ୍ତି। ସବୁଦିନ କିଛି ନା କିଛି ଟେନସନ୍। ଆଉ କିଛି ଦିନ ପରେ ଭୂମିଙ୍କ ସ୍କାନ୍ ହେବ। ମୋତେ ଏ କଥା ଭାବି ବହୁତ ଟେନସନ୍ ଲାଗୁଛି, ବହୁତ। ଭୂମି, ନିଅ, ତମ ମେଡ଼ିସିନ ବାହାର କରିଦେଇଛି, ଆଗେ ଏଇଟା ଖାଇଦିଅ।
ଓହୋ ଆକାଶ, କ'ଣ ଯେ ଡେଲି ଡେଲି ତମେ ମୋତେ ଏତେ ମେଡ଼ିସିନ ଖୁଆଉଛ? ତମେ ଏତେ ଟେନସନ୍ ନିଅନି, ଆମ ବେବିକୁ କିଛି ବି ହେବନି।
ହଁ ଭୂମି, ମୁଁ ଜାଣିଛି, ଯଦି ତମେ ଷ୍ଟ୍ରେସ୍ ନେବା ବନ୍ଦ କରିଦେବ ତାହେଲେ ତମର କି ଆମ ପିଲାର କିଛି ବି ଅସୁବିଧା ହେବନି। କାଲି ପର୍ଯ୍ୟନ୍ତ ସବୁ କିଛି ଠିକ୍ ଥିଲା, ହେଲେ ଆଜି ସକାଳେ ଆୟୁଷ ଆଉ ଆରତୀଙ୍କ ଭିତରେ ଯାହା ସବୁ ହେଲା, ଆଉ ତାପରେ ତମେ।
ଆକାଶ, ତମେ ଜାଣିଛ ଆଜି ସକାଳେ ଆୟୁଷ ଆଉ ଆରତୀଙ୍କ ଭିତରେ ଯାହା ବି ହେଲା ସେଥିପାଇଁ ମୁଁ ବହୁତ ଖୁସି ଅଛି।
ତମେ ଖୁସି ଅଛ? ସିରିୟସଲି?
ହଁ ଆକାଶ, ମୁଁ ଆଜି ସକାଳର ଘଟଣା ବିଷୟରେ ବହୁତ ଭାବିଲି। ଆୟୁଷ କେଉଁ ସିଚୁଏସନରେ ଥିଲେ ସେ କଥାକୁ ନେଇ ଆମେ ଇସ୍ୟୁ କରିବାଟା ଠିକ୍ ହେବନି। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ଆୟୁଷ ଆରତି ପାଇଁ ତାଙ୍କ ଫିଲିଙ୍ଗସକୁ ଏକ୍ସପ୍ରେସ୍ କଲେ, ଆଉ ଆମେ ସମସ୍ତେ ତାର ସାକ୍ଷୀ ଥିଲେ। ଆୟୁଷ ହୋସରେ ଥିଲେ କି ନଥିଲେ ସେସବୁ କଥା ଛାଡ଼, ଆୟୁଷଙ୍କ ମନରେ ଆରତି ପାଇଁକି ଭଲ ପାଇବା ଅଛି, ଆଉ ଏ କଥାଟା ମୁଁ ଜାଣିଗଲି।
ହଁ, ଠିକ କଥା।
ବାସ୍, ଏବେ ଆୟୁଷ ଆଉ ଆରତିକୁ ଏକାଠି କରିବା ପାଇଁ ମୁଁ ଗୋଟେ ପ୍ଲାନ୍ ଭାବିଛି। ହେଲେ ଏଥିପାଇଁ ଆମକୁ ଟିକେ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଆରତି ସମସ୍ତଙ୍କ ସାମ୍ନାରେ ତା ମଥାରୁ ସିନ୍ଦୁର ଲିଭେଇ ଦେଇଥିଲା ନା, ଏବେ ସିଏ କେମିତି ପୁଣି ଥରେ ସିନ୍ଦୁର ପିନ୍ଧିବ ସେଥିପାଇଁ ଆମ ସମସ୍ତଙ୍କୁ ଚେଷ୍ଟା କରିବାକୁ ପଡ଼ିବ।
ତାହେଲେ ପ୍ଲାନ୍ଟା କ'ଣ?
ଆକାଶ, ତମର ମନେ ଅଛି ଆମେ ପ୍ଲାନ୍ କରିଥିଲେ ଆୟୁଷ ନିଜ ହାତରେ ଆରତି ମଥାରେ ସିନ୍ଦୁର ପିନ୍ଧେଇବ?
ହଁ।
ଆମକୁ ଗୋଟେ ଷ୍ଟେପ୍ ଆଗକୁ ଯିବାର ଅଛି।
କେମିତି?
Thank you. ଭାଇ, ଗୋଟେ ମିଠା ଦହି ପ୍ୟାକେଟ୍ ଦେବେ?
ଆମେ ମିଠା ଦହି ପ୍ୟାକେଟ୍ ରଖୁନୁ।
ଆପଣ ପାଖ ଦୋକାନରୁ ମିଠା ଦହି ନେଇ ଆସିବେ ପ୍ଲିଜ୍।
ହେଲେ ମୁଁ କାଉଣ୍ଟର ଛାଡ଼ି କେମିତି ଯିବି?
ସେ କଥା କ'ଣ କି, ମୁଁ ବହୁତ ବାଟ ଚାଲିକି ଆସିଛି ତ ଟିକେ ମିଠା ଦହି ଖାଇଦେଲେ ଭଲ ଲାଗିବ। ପ୍ଲିଜ୍ ଭାଇ, ଟିକେ ମିଠା ଦହି ନେଇ ଆସନ୍ତୁ ପ୍ଲିଜ୍।
ଠିକ୍ ଅଛି, ମୁଁ ନେଇ ଆସୁଛି।
ଭାଇ, ତମର କିଛି ଦରକାର ଥିଲା କି?
ହଁ, ମୁଁ ଟିସୁ ପେପର ଖୋଜୁଥିଲି।
ଠିକ୍ ଅଛି, ଆପଣ ବସନ୍ତୁ, ମୁଁ ଆପଣଙ୍କୁ ଟିସୁ ପେପର ଦେଉଛି।
ଏବେ ଜଷ୍ଟ ମୋ କାମଟା ହେଇଯାଇଥାନ୍ତା, ହେଲେ ଲୋକଟା ଆସି ସବୁ ଡିଷ୍ଟର୍ବ କରିଦେଲା।
ଇଏ ଶାନ୍ତି ଦେବୀ, ଆପଣ ହଠାତ୍ ଏଠିକି ଆମକୁ ଏମିତି କାହିଁକି ଡାକିଲେ?
କାଲି ତମମାନେ ଯୋଉ କୋଲ୍ଡ ଡ୍ରିଙ୍କଟା ନେଇକି ଆସିଥିଲ, ସେଟା କୋଉଠୁ ଆଣିଥିଲ?
କାଇଁ, କ'ଣ ହେଲା କି ମାଉସୀ?
ସେଇଟା ପିଇବା ପରେ ମତେ କିଛି ବି ଠିକ୍ ଲାଗୁନଥିଲା, ସେଇଥିପାଇଁ ମୁଁ ପଚାରୁଛି କୋଉ ଦୋକାନରୁ ଆଣିଥିଲ?
ଇଏ ସେଇ ଯୋଉ ମା ଦୁର୍ଗା ଷ୍ଟୋର ନାହିଁ, ସେଇଠୁ ତ ମୁଁ ନେଇକି ଆସିଥିଲି।
ଆଚ୍ଛା, ମୁଁ ଭାବୁଛି ସେ ଦୋକାନୀ ନାଁରେ ଆକାଶକୁ କହି ଗୋଟେ କେସ୍ କରିଦେବି, କାହିଁକି ନା ସେ କୋଲ୍ଡ ଡ୍ରିଙ୍କରେ କିଛି ମିଶିଥିଲା ଆଉ ତାକୁ ପିଇଲା ପରେ ଆୟୁଷର ଦେହ ଖରାପ ହେଇଯାଇଥିଲା।
ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ଇଏ ତ ପୁରା ଅଡ଼ୁଆ ପରିସ୍ଥିତି ହେଇଗଲା। ଯଦି ସତରେ କେସ୍ ହବ ଆଉ ଘଟଣାର ଖୋଳତାଡ଼ ହବ, ତାହେଲେ ତ ସେ ଥଣ୍ଡାରେ ମୁଁ ଔଷଧ ମିଶେଇଥିଲି ବୋଲି ଜଣା ପଡ଼ିଯିବ। ନାଇଁ ନାଇଁ ଶାନ୍ତି ଦେବୀ, ସେମିତି ତ କିଛି ନୁହଁ। ଆଉ ମୁଁ ବା ନିଜେ ସେଇ ଥଣ୍ଡା ପିଇଥିଲି, କାଇଁ ମୋର ତ କିଛି ହେଇନାହିଁ।
ହଁ, ହେଲେ ତୁ କ'ଣ ପାଇଁ ବ୍ୟସ୍ତ ହଉଛୁ? ୟା ଉତ୍ତର ତ ଦୋକାନୀ କୋର୍ଟରେ ଯାଇ ଦବ।
ନାଇଁ ନାଇଁ ମାଉସୀ, ଆପଣ ଅଯଥାରେ ସେଇ କେସ୍ ଭିତରକୁ କାହିଁକି ଯିବେ କହୁନାହାନ୍ତି? ଆଉ ତା ଛଡ଼ା ଆମେ ସମସ୍ତେ ବି ତ କାଲି ସେ କୋଲ୍ଡ ଡ୍ରିଙ୍କସ୍ ପିଇଛୁ, କାହିଁ ଆମର ତ କିଛି ହେଇନି। ମତେ ଲାଗୁଛି ଆୟୁଷର ଦେହ କିଛି ଅଲଗା କାରଣ ପାଇଁ ଖରାପ ହେଇଯାଇଥାଇପାରେ ନା ମା? ଆପଣ ସେ କେସ୍ ଫେସ୍ କରନ୍ତୁନି। ଏଇ ଛୋଟ କଥା ପାଇଁ ଆପଣ ସେ ଦୋକାନୀ ଉପରେ କାହିଁକି କେସ୍ କରିବେ କହୁନାହାନ୍ତି?
ଆଚ୍ଛା, ତମମାନଙ୍କ ତା ପାଇଁ ଏତେ ଦରଦ କ'ଣ ପାଇଁ? ହାଁ, ସେ ଯଦି ଟଣା ହେଇକି ଯିବ ଯାଉ। ଯଦି ଖରାପ ଜିନିଷ ସେ ବିକ୍ରି କରୁଛି ତ ଆଇନ ତ ଯେମିତି ହେଲେ ତାକୁ ବାନ୍ଧିକି ନବ। ଏଇଥିରେ ତମମାନଙ୍କ କ'ଣ ଅସୁବିଧା ହଉଛି? ତମମାନେ କାହିଁକି ବ୍ୟସ୍ତ ହଉଛ? ଆଁ, ଗୋଟେ କଥା ମନେ ରଖ, ଏ କେସ୍ ଯେମିତି ହେଲେ ହବ।
ମା, ଏସବୁ କରିବା କିଛି ବି ଦରକାର ନାହିଁ। ଆପଣ ବୋଧେ କିଛି ଭୁଲ ଭାବୁଛନ୍ତି। ଆଉ ଯଦି ବି ଏ କଥାରେ କିଛି ସତ ଅଛି, ତାହେଲେ ବି ଏଥିରେ କିଛି ଅସୁବିଧା ନାହିଁ, କାହିଁକି ନା ଭଗବାନ ଯାହା ବି କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି। ଆପଣ ବ୍ୟସ୍ତ ହୁଅନ୍ତୁନି ମା, ସବୁ କିଛି ଠିକ୍ ହେଇଯିବ। ଆପଣ ଜମାରୁ ବି ରାଗନ୍ତୁନି। ପିଇସୀମା, ରଶ୍ମି, ତମେ ଦୁଇ ଜଣ ଏବେ ଯାଅ।
ଏ ଭୂମି ତା ଶାଶୁ କଥା କାଟି ଆମକୁ କାହିଁକି ବଞ୍ଚେଇଲା?
ଆରେ ପିଇସୀମା, ରଶ୍ମି, ଯାଅ।
ତୁ କାହିଁକି ମଝିରେ ପଛେ ସେମାନଙ୍କୁ ବଞ୍ଚେଇଲୁ? ସେ ମା ଝିଅକୁ ଆଜି ମୁଁ ଠିକ୍ ସାବାର କରୁଥିଲି, ଦେଖିଲୁ ତ ତାଙ୍କ ମୁହଁ କେମିତି ହେଇଯାଇଥିଲା? ମା ଝିଅ ପୁରା ଛାନିଆ ହେଇଯାଇଥିଲେ। ମୁଁ ଖାଲି ଜାଣିବାକୁ ଚାହୁଁଥିଲି ଯେ ସେ କୋଲ୍ଡ ଡ୍ରିଙ୍କରେ ସେମାନେ କ'ଣ ମିଶେଇଥିଲେ, ଯୋଉଟା ପିଇକି ଆୟୁଷ ପୁରା ଅଲଗା ମଣିଷ କାଲି ଥିଲା ଆଉ ଆଜି ଅଲଗା ହେଇଗଲା।
ମା, ଏସବୁ କିଛି ବି ଦରକାର ନାହିଁ। କିଏ କ'ଣ ମିଶେଇଲା ସେ ବିଷୟରେ ବି ଜାଣିବା ଆମର କିଛି ଦରକାର ନାହିଁ। ମୁଁ ଟିକେ ପୂର୍ବରୁ ଆପଣଙ୍କୁ କହୁଥିଲି, ନ୍ୟାୟରେ ଥିବା ଲୋକଙ୍କ ସହିତ ଯାହା ବି ହୁଏ ଭଲ ହିଁ ହୁଏ। ଆପଣ କେବଳ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ୱେଟ୍ କରନ୍ତୁ, ଆମେ ସମସ୍ତେ ମିଶିକି କିଛି ଗୋଟେ ପ୍ଲାନ୍ କରିବା।
ମାଲିକେ, ୟାମ ପୁରୀ।
ଏଥରକ ଦିଟା ଅଲଗା ଅଲଗା ଯାତ୍ରୀ ଆଇଛନ୍ତି, ଆଉ ତାକୁ ପୁରା ବାଲାନ୍ସ କରିକି ଯିବାକୁ ପଡିବ, ବୁଝିଲୁ?
ସେ ବାଂଲାଦେଶୀ ଗାଧଉନି, ଉଷୁମୁଳିଆ କନ୍ଦଉଛି।
কি বলছিস, আমি বাংলাদেশি?
আমি চান করবো, আমার 14 পুরুষ এখানে চান করবে, দেখি তুমি কি করবে।
ତମେ ସ୍ନାନ କଲେ ଆମର କିଛି ଅସୁବିଧା ନାହିଁ।
হ্যাঁ।
ମୁଁ ସିମେଣ୍ଟରେ କେମିକାଲଟା କେମିତି ମିଶେଇବି?
ଭାଇ, ଆଉ କ'ଣ ଦରକାର?
ନା ନା।
ହଉ, ନିଅନ୍ତୁ ଆପଣଙ୍କ ବିଲ୍।
ଆୟୁଷ, ଆମେ ସିମେଣ୍ଟ ବସ୍ତା ସବୁ ନେଇ ଆମ ସାଇଡ୍ ଦୋକାନ ଘରେ ରଖିଦେବା, ଯେଉଁଠି ସିଦ୍ଧିଙ୍କ ବୁଟିକ୍ କାମ ହେଉଛି। ଆଜି ଲଞ୍ଚ ଟାଇମ୍ ପରେ ୱାର୍କର ମାନେ ଆସି କାମ ଷ୍ଟାର୍ଟ କରିଦେବେ।
ଇଏ ବସ୍ତା ସବୁ ଉଠିବା ପାଇଁ କାହାକୁ ଗୋଟେ ଡାକିଦେବା କି?
ନା ନା, ଚଲ ଆମେ ଦୁଇ ଜଣ ଉଠେଇକି ନେଇଯିବା।
ଆଜ୍ଞା, ମୁଁ ସାହାଯ୍ୟ କରିଦେବି କି?
ନା ନା, କିଛି ଅସୁବିଧା ନାହିଁ, ଆମେ ନିଜେ କରିଦେବୁ। Thank you.
କିଛି ଅସୁବିଧା ନାହିଁ, ମୁଁ ହେଲ୍ପ କରିଦେଉଛି। ମୁଁ ଯେତେବେଳେ ମିଠା ଦହି ମାଗିଥିଲି, ଏ ଭାଇ ବାହାରୁ ମିଠା ଦହି କିଣି ଆଣିକି ଦେଲେ।
ସେ ସର୍ଭିସ୍ ପାଇଁ ସେ ଏକ୍ସଟ୍ରା ଚାର୍ଜ ବି କରିନାହାନ୍ତି, ମୁଁ ହେଲ୍ପ କରିଦେଉଛି। ଆପଣ ବେଶୀ କିଛି ଭାବନ୍ତୁନି, ମୁଁ ହେଲ୍ପ କଲେ 2 ମିନିଟ୍ର କାମ ସରିଯିବ।
ଠିକ୍ ଅଛି, ଆପଣ ଏତେ କହୁଛନ୍ତି ଯଦି ଆପଣ ଟିକେ ବସ୍ତା ଟେକିବାରେ ଆମକୁ ଟିକେ ହେଲ୍ପ କରିଦିଅନ୍ତୁ। ଆୟୁଷ, ଚାଲ ଯିବା।
ୟେସ୍।
କ'ଣ ହେଲା ଅକ୍ଷୟ, ତୁ ଏତେ ଜୋରେ କାହିଁକି ହସୁଛୁ?
ଅପା, ସେ ଲୋକଟା ଆମ କାମ କରିଦେଲା। ବୁଟିକ୍ ଯୋଉ ସିମେଣ୍ଟରେ ତିଆରି ହେଇଥାନ୍ତା, ସେ ସିମେଣ୍ଟରେ କେମିକାଲ ମିଶି ସାରିଛି। ସେ ସିମେଣ୍ଟ ଆଉ କୌଣସି କାମରେ ଲାଗିବନି। ସେ ସିମେଣ୍ଟରେ ଯୋଉ କାନ୍ଥ ତିଆରି ହେବ, ସେ କାନ୍ଥ କାଗଜ ଠାରୁ ଆହୁରି ୱିକ୍ ହେଇଯିବ, ଆହୁରି ୱିକ୍।
ଭଲ, ବହୁତ ଭଲ। ସବୁ କିଛି ତ ଆମ ପ୍ଲାନ୍ ହିସାବରେ ହିଁ ଚାଲିଛି। ଆଉ ମାତ୍ର ଗୋଟେ ସପ୍ତାହ ଭିତରେ ସିଦ୍ଧି ଆମ ଘରକୁ ଫେରି ଆସିବ।
କ'ଣ ହେଇଥିଲା ଶାନ୍ତି ଦେବୀଙ୍କର? କେସ୍ କରିବା କଥା କହୁଥିଲେ। ଆମ ଭାଗ୍ୟ ଭଲ କହ, ଠିକ ସମୟରେ ଭୂମି ଆସି କଥାଟାକୁ ରଫା ଦଫା କରିଦେଲା, ଆମେ ବଞ୍ଚିଗଲେ। ନହେଲେ ଯଦି ସତରେ କେସ୍ ହେଇଥାନ୍ତା ଆଉ ଜଣା ପଡ଼ିଥାନ୍ତା ଯେ ଆମେ ସେ ଡ୍ରିଙ୍କରେ ନିଶା ମେଡ଼ିସିନ ମିଶେଇଛେ, ତାହେଲେ ତ ଆମେ ପୁରା ଫସି ଯାଇଥାନ୍ତେ। ଆଉ ରଶ୍ମି, ତୁ ତ ପୋଲିସ କଥା ଜାଣିଛୁ, ସେମାନେ କୋଉ କଥାକୁ ବି ଶୁଙ୍ଘି ପକେଇବେ, ତାହେଲେ ତ ଆମେ ପୁରା ଯାଇଥାନ୍ତେ। ହଁ।
ଆରେ ହଁ ଯେ, କିନ୍ତୁ ମା, ମୁଁ ଗୋଟେ କଥା ବୁଝେଇ ପାରୁନି। ଶାନ୍ତି ମାଉସୀ ଏତେ କନଫିଡେଣ୍ଟ ଥିଲେ, ହେଲେ ବାକି ସମସ୍ତଙ୍କର ସନ୍ଦେହ ଥିଲା ଯେ କାଲି ସେ ଡ୍ରିଙ୍କ୍ସରେ କିଛି ଗୋଟେ ଗଡ଼ବଡ଼ ହେଇଥିଲା, କିନ୍ତୁ ତାପରେ ବି ଭୂମି କାହାକୁ ଅଟକେଇଲା କାହିଁକି? ଆଉ ପୁଣି ସେ କହିଲା ଯେ ଯାହା ବି ହଉଛି ସବୁ ଭଲ ପାଇଁ ହଉଛି। ୟା ମାନେ କ'ଣ ମା? ମୁଁ ଗୋଟେ କିଛି ବି ବୁଝିପାରୁନି। ଆରେ ଭାଇ, କାଲି ଯାହା ବି ସବୁ ହେଲା ସେଥିରେ ସେମାନଙ୍କର ଭଲ କ'ଣ ଥିଲା ତୁ ମୋତେ କହ।
ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ଇଲୋ ରଶ୍ମି, ସେ କଥା ଆମେ କେମିତି ଜାଣିବା?
ଜାଣିବାକୁ ପଡ଼ିବ ମା, ଆମକୁ ଜାଣିବାକୁ ପଡ଼ିବ। ସେ ରାଉତରାୟ ଘରେ କ'ଣ ସବୁ ପ୍ଲାନିଂ ଚାଲିଛି ସେଇଟା ଆମକୁ ଯେମିତି ବି ହେଲେ ଜାଣିବାକୁ ପଡ଼ିବ। ଯେତେ ଯାହା ହେଲେ ମୁଁ ବି କାଲି ସକାଳକୁ ତାଙ୍କରି ଘରକୁ ଯିବି ନା, ତେଣୁ ସେ ଘର ବିଷୟରେ ମୁଁ ଜାଣିବିନି ଏସବୁ କଥା, ତାହେଲେ କେମିତି ହେବ ତୁ ମୋତେ କହ।
ଦେଖଲୋ, ଆରତି କେମିତି ସିନ୍ଦୁର ପିନ୍ଧୁନି। ଆରତି ମଥା କେମିତି ଖାଲି ଖାଲି ଦେଖାଯାଉଛି। ସଧବା ହେଇ ମଥାରେ ସିନ୍ଦୁର ନାହିଁ। ତୋ ସ୍ୱାମୀ ବଞ୍ଚିଥାଉ ଥାଉ ତାକୁ ମାରିଦବୁ?
ଆଲୋ ଆଲୋ, ଇଏ କ'ଣ? ଆୟୁଷ ପୁରା ଏକଦମ ଠିକ ଅଛି। ଆରତି ବିନା ସିନ୍ଦୁରରେ ବାହାରକୁ କାହିଁ ଆସିଛି?
ରହ ଆରତି, ତୋ ସ୍ୱାମୀ ତ ବଞ୍ଚିଛି, ତୁ ସିନ୍ଦୁର କାହିଁ ଲଗେଇନୁ?
ଆମେ ଜାଣିଛୁ ତୋର ତାର ଡିଭୋର୍ସ ଚାଲିଛି, ତୁ କ'ଣ ତାହେଲେ ଏମିତି ବୁଲିବୁ?
ତମ ଡିଭୋର୍ସଟା ତ ଫାଇନାଲ ହେଇନି ନା, ତୁ କାହିଁ ଏମିତି କରୁଛୁ? କ'ଣ ଚାହୁଁଛୁ, ତୋ ସ୍ୱାମୀ ବଞ୍ଚିଥାଉ ଥାଉ ତାକୁ ମାରିଦବୁ? ଏଇ ଦେଖଲୋ, ତା ସ୍ୱାମୀ ପୁରା ଠିକ ଠାକ ଅଛି, ଚଲାବୁଲା ବି କରୁଛି, କିନ୍ତୁ ଇଏ ମନେ ମନେ ତା ସ୍ୱାମୀକି ମାରିଦେଲା। ସ୍ୱାମୀ ବଞ୍ଚିଥାଉ ଥାଉ ନିଜକୁ ବିଧବା କରିଦେଲା।
ବାସ୍, ମୁଁ ସିନ୍ଦୁର ପିନ୍ଧିନି ବୋଲି ଆପଣମାନେ ମୋତେ ଯାହା ନାହିଁ ତା କହିବେ, ମୋତେ କ୍ୱେଶ୍ଚିନ୍ କରିବେ। ଶୁଣନ୍ତୁ, ଆପଣମାନେ ବି ସ୍ତ୍ରୀ, ଆପଣମାନେ ବି ବାହା ହେଇକି ଘର ସଂସାର କରିଛନ୍ତି। ଏବେ ମୁଁ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରୁଛି। ବାହାଘର ପରେ ଆମେମାନେ ସ୍ୱାମୀଙ୍କ ନାଁରେ ମଙ୍ଗଳସୂତ୍ର ପିନ୍ଧୁ, ତାଙ୍କ ନାଁରେ ମଥାରେ ସିନ୍ଦୁର ଲଗାଉ, ଆଉ ନିଜ ନାଁ ସାଙ୍ଗରେ ତାଙ୍କ ନାଁକୁ ଯୋଡ଼ି ଦଉ। ହେଲେ ସେମାନେ ଆମ ପାଇଁ କ'ଣ କରନ୍ତି କୁହନ୍ତୁ? ସ୍ୱାମୀମାନଙ୍କ ପାଖରେ ତାଙ୍କ ସ୍ତ୍ରୀ ନାଁର କ'ଣ ଅଛି? କ'ଣ ହେଲା, ସମସ୍ତେ ଏମିତି ଚୁପ୍ ହେଇକି କାହିଁକି ଠିଆ ହେଇଛନ୍ତି? କ'ଣ ମୋ କ୍ୱେଶ୍ଚିନ୍ର କିଛି ବି ଆନ୍ସର ନାହିଁ? ଗୋଟେ କଥା ଶୁଣନ୍ତୁ, ଯଦି ବାହାଘର ପରେ ଗୋଟେ ପୁଅ ପାଖରେ ସେ ବାହା ହେଇଛି ବୋଲି କିଛି ବି ପ୍ରମାଣ ନାହିଁ, ତାହେଲେ ମୋ ପାଖରେ ବି କିଛି ପ୍ରମାଣ କି ଜିନିଷ ନାହିଁ।